ଶ୍ରେଣୀର ଛାତ୍ର ମୃତ୍ୟୁ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ସିହା ମଗରାଜପୁର ଗ୍ରାମର ମୋହନ ସେନାପତିଙ୍କ ପୁଅ ଡିଡୁନ ସେନାପତି, ବୟସ 14 ବର୍ଷ, ସିହା ଭଗବତୀ ହାଇସ୍କୁଲରେ ପାଠ ପଢୁଥିଲେ। ସ୍କୁଲରୁ ଘରକୁ ଫେରୁଥିବା ବେଳେ ରାସ୍ତାରେ ବଜ୍ରାଘାତ ଘଟି ମୃତ୍ୟୁ ଘଟିଛି। ବଡ଼ ଦୁଃଖର କଥା କି ଏକା ସାଙ୍ଗରେ ମୃତ ବାଳକ ଓ ଯାଆଁଳା ଭାଇ ବଳରାମ ଉଭୟ ସ୍କୁଲରୁ ଘରକୁ ଫେରୁଥିବା ବେଳେ ବଜ୍ରାଘାତ ଘଟି ରାସ୍ତାରେ ଟଳି ପଡ଼ିଲା ଡିଡୁନ। ପରିବାର ଲୋକଙ୍କ କହିବା କଥା, 3ଟା 15 ସୁଦ୍ଧା ଛୁଟି କରିଦେଇଥିଲେ। ତେବେ କେଉଁ ପରିସ୍ଥିତିରେ ପିଲାଙ୍କୁ ସ୍କୁଲ ଶିକ୍ଷକ ଛୁଟି କରିଥିଲେ, ତାହା ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ପରିବାର ଲୋକେ। ତେବେ ବଡ଼ଚଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଅପମୃତ୍ୟୁ କେସ୍ ନମ୍ବର 10/24 ରୁଜୁ କରି ଅଧିକ ତଦନ୍ତ ଚଳାଇଛନ୍ତି। Bureau report, The News Today.
Audio.